ଗୁଞ୍ଜିବା ପାଇଁ ଚାଳ ନାହିଁ। ଜରି ପାଲ ତଳେ ବସିଲେ ଆକାଶ ଦିଶୁଛି। ଖରା, ବର୍ଷା, ଶୀତ, କାକରରେ ଭାଗ୍ୟକୁ ଆଦରି ଛିଣ୍ଡା ପାଲ ତଳେ ବିତୁଛି ପୁରା ପରିବାରର ଜୀବନ। ଯନ୍ତ୍ରଣା ଭରା ଏହି ଜୀବନ ଜୀଇବା କେତେ ଯେ କଷ୍ଟ, ତାହା କେବଳ ଏହି ପରିବାର ହିଁ ଜାଣିଛି। ଏଠି ବର୍ଷା ସହ ଭିଜିବାକୁ ପଡ଼େ, ଶୀତ ସହ ସଂଘର୍ଷ କରିବାକୁ ପଡ଼େ, ଆଉ ଖରା ସହ ଲୁଚକାଳି ଖେଳିବାକୁ ପଡ଼େ। ଜରିପାଲ ତଳେ ରହି ଏମିତି ଜୀବନ ସହ ସଂଘର୍ଷ କରୁଛନ୍ତି ଏହି ବୃଦ୍ଧ ଦମ୍ପତିଙ୍କ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଡାହାଳପୁର ଗାଁରେ ନିଜ ପରିବାର ସହ ରୁହନ୍ତି 75 ବର୍ଷୀୟ ବୃଦ୍ଧ ବୈଷ୍ଣବ ଚରଣ ପ୍ରଧାନ। ପରିବାର କହିଲେ ବୃଦ୍ଧ ବୈଷ୍ଣବ, ତାଙ୍କ ପତ୍ନୀ କାଞ୍ଚନବାଳା ଓ ଦୁଇ ସନ୍ତାନ। ଜମିବାଡ଼ି ବିଶେଷ ନଥିବାରୁ ଭାଗ ବଖରା କରି ବହୁତ କଷ୍ଟରେ ପରିବାର ପ୍ରତିପୋଷଣ କରିବା ସହିତ ଦୁଇ ସନ୍ତାନକୁ ପାଠ ପଢ଼ାଇଥାନ୍ତି ବୈଷ୍ଣବ। ହେଲେ ଏହି ପରିବାର ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ଛିଣ୍ଡା ଜରିପାଲ ତଳେ ଅତି ଦୟନୀୟ ଭାବରେ ନିଜ ପରିବାର ସହିତ ଜୀବନ ବିତାଉଛନ୍ତି ବୈଷ୍ଣବ।
ବାତ୍ୟା ପବନ ହୁଏ, ଆମେ ଏଇ ପାଲ ତଳେ ରହିଛୁ। ଘର ଭାଙ୍ଗିଗଲା 99 ମସିହାରେ, ସେଥିରେ ପଡ଼ିଯାଇଛି। ଆମକୁ କିଛି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନାହାନ୍ତି। ଆମେ ଯେତେ ଯାଇକି ଆପତ୍ତି ଅଭିଯୋଗ କରିବି, ସେ କିଛି ଶୁଣୁନାହାନ୍ତି।
ଘର ପରିସ୍ଥିତି କ'ଣ ହେଇଛି?
ଘର ପରିସ୍ଥିତି, ଘର ତ ନାହିଁ, ଆଉ ପାଲ ତଳେ ରହିଛୁ। ଆଉ ଘର ଥିଲା, ଘର ଭାଙ୍ଗିଗଲା 99 ମସିହା, ତାପରେ ସେମିତି ପଡ଼ି ରହିଛୁ। ଆଉ କେହି ତ
ବନ୍ଧା ହେଇ ଟଣା ହେଇକି ଅଛି।
ପାଲ ଟଣା ହେଇଛି, ଟାଣିକି ବାନ୍ଧି ରହୁଛି। ସେ ପବନ ଉଠୁଛି, ପାଲ ଫେର ରସି ବାନ୍ଧିକି ରଖୁଛୁ, ପାଲ ଖଣ୍ଡେ ପକାଉଛୁ ବର୍ଷକୁ ବର୍ଷ। ଆଉ
ମେଘ, ପବନ, ବତାସ, ମେଘ ସବୁଥିରେ ଆମେ ପଡ଼ି ପାଡ଼ିକି ସେମିତି ରହିଛୁ। ମେଘ ବି ହେଉଛି ଆଉ ପବନ ବି ଦୁଇଥର ହେଲାଣି। ଏଇ ଘରେ ପଡ଼ି ରହିଛୁ, ଆଉ କ'ଣ କରିବୁ? ଆଉ ଆମର ତ ସକ୍ଷମ ନାହିଁ ନା, ବୁଢ଼ାର ବି ଇଏ ରୋଜଗାର ବି ନାହିଁ। ଆଉ ବୁଢ଼ା ବୁଢ଼ୀ ଆଉ କ'ଣ କରିପାରିବୁ ଆମେ? ଆମେ ଚାହୁଁଛୁ କେମିତି ସରକାର ଟିକେ ସାହାଯ୍ୟ କଲେ ଆମେ ଟିକେ ସାହାଯ୍ୟ ହେବ, ନହେଲେ ନାହିଁ ଏଇ ଘରେ ମରିବୁ, ଆଉ କ'ଣ କରିବୁ? ଆଉ ବୁଢ଼ା ବୁଢ଼ୀଙ୍କର, ବୁଢ଼ାର କ'ଣ ଆଉ ରୋଜଗାର ପନ୍ଥା କରିପାରୁଛୁ ନା ଆମେ ଆଉ କ'ଣ କରିପାରିବୁ?
ରହିବା ପାଇଁ ବହୁତ କଷ୍ଟରେ ଝାଟିମାଟି ଘରଟିଏ ତିଆରି କରିଥିଲେ ବୈଷ୍ଣବ। ହେଲେ ବର୍ଷା ପବନ ମାଡ଼ରେ ଦୀର୍ଘଦିନ ତଳୁ ଘରଟିଏ ଭାଙ୍ଗି ମାଟିରେ ମିଶିଯାଇଛି। ଅର୍ଥ ଅଭାବରୁ ଘର ଖଣ୍ଡିଏ ତିଆରି କରିବାରେ ସକ୍ଷମ ହେଉନାହାନ୍ତି ବୈଷ୍ଣବ। ତେବେ ଏଭଳି ଅବସ୍ଥାରେ ଏହି ପରିବାର ପାଇଁ ଜରିପାଲ ହିଁ ସାହାରା ପାଲଟିଛି। ଆଉ ସେହି ଜରିପାଲ ଘରର ସୁରକ୍ଷା ପାଲଟିଛି ତାଟି କବାଟ, ଯେଉଁ ବାଟେ ବାହାରିବା ପାଇଁ ଆଣ୍ଠେଇବାକୁ ପଡ଼ିଥାଏ। ବୈଷ୍ଣବ ଅନେକ ଦିନ ହେବ ଏଭଳି ଅବସ୍ଥାରେ ନିଜ ପରିବାର ସହ ରହି ଆସୁଛନ୍ତି। ହେଲେ ତାଙ୍କ ଉପରେ ନା ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ପ୍ରତିନିଧି କାହାରି ବି ଦୃଷ୍ଟି ପଡ଼ିନି। ପକ୍କା ଘର ଖଣ୍ଡିଏ ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିନଥିବା କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ବୃଦ୍ଧ ବୈଷ୍ଣବ।
ନଡ଼ିଆବାରି ପଞ୍ଚାୟତର ଡାହାଳପୁର ଗ୍ରାମର ବର୍ତ୍ତମାନ 30 ଘର ଲୋକ ହେବେ। ତାଙ୍କର ଘରଟା ନିହାତି ଆବଶ୍ୟକ। ସେମାନେ ଅତି ନିମ୍ନ ଅବସ୍ଥାରେ ଅଛନ୍ତି। ତାଙ୍କ ମଧ୍ୟରୁ ବାବାଜୀ ପ୍ରଧାନ ଅନ୍ୟତମ। ସେ ପୁରା ପାଲ ତଳେ ରହୁଛି। ସରକାର ଯେଉଁ ନୀତି ନିୟମ କରିଛନ୍ତି, ଆମେ ତ ପୂର୍ବରୁ କୁଆଡ଼େ ସେ 2000 ମସିହାରେ ପାଇଥିଲା ବୋଲି କହୁଛନ୍ତି। ସେ ପାଇଛି, ତାର ଆଭେଲ କାଗଜ କାହା କତିରେ ଅଛି କ'ଣ ଅଛି ଆମେ ଜାଣିନୁ। ସରକାର କହୁଛନ୍ତି ଓ ବ୍ଲକ ଅଫିସ କହୁଛି ସେମାନେ ପାଇଛନ୍ତି। ତେଣୁ ଯଦି ସେଇ ସରକାର ଯେଉଁ ନୀତି କରିଛନ୍ତି ଯେ ସବୁ ଲୋକଙ୍କୁ ପକ୍କା ଘର ଦିଆଯିବ, ଯଦି ସେଇ ପୁରୁଣା କଥାଟାକୁ ଧରିବେ, ପକ୍କା ଘର କେହି ପାଇପାରିବେନି, ଫେରିବ। ତେଣୁ ମୋ ମତରେ ଯେଉଁ ଲୋକଙ୍କର ଘର ନାହିଁ ସେ ଲୋକଙ୍କୁ ଘର ଦିଅନ୍ତୁ, ସେ ଲୋକମାନେ ଭଲରେ ରହିବେ ଏବଂ ସେମାନେ କେବେ ଘର ଜୀବନରେ କରିପାରିବେନି, କିନ୍ତୁ ତାଙ୍କୁ ଟିକେ ଘର ଦେଲେ ମୋ ମତରେ ଭଲ ହୁଅନ୍ତା।
ବୁଢ଼ାବୁଢ଼ୀ ଦୁଇଟା ଏଇ ଅବସ୍ଥାରେ ପଡ଼ି ରହିଛନ୍ତି। ଆପଣ ତ ଦେଖୁଛନ୍ତି, ଏ ଘର ପାଲ ତାଳିକିରି ପାଲ ଭିତରେ ରହୁଛନ୍ତି। ସାପ ବେଙ୍ଗ ସବୁବେଳେ ତାଙ୍କ ଘରେ ପଶୁଛନ୍ତି। ବର୍ଷା ହେଲେ ବୁଢ଼ାବୁଢ଼ୀ ଉପାସ ରହୁଛନ୍ତି, ରୋଷେଇ କରିବା ପାଇଁ ଜାଗା ନାହିଁ। ଆଉ ସରକାର ଯଦି ସାହାଯ୍ୟ କରନ୍ତେ, ଘର ଖଣ୍ଡେ ଦିଅନ୍ତେ, ବୁଢ଼ାବୁଢ଼ୀ ଦୁଇଟା ଭଲରେ ରୁହନ୍ତେ।
ଜରିପାଲ ତଳେ ଦୟନୀୟ ଭାବରେ ଜୀବନ ବିତାଉଥିବା ବୃଦ୍ଧ ବୈଷ୍ଣବଙ୍କୁ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇବା ସହିତ ସରକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଓ ନିଜେ ବୈଷ୍ଣବ ଗୁହାରି କରିଛନ୍ତି। ତେବେ ଦେଖିବା ବାକି ରହିଲା କେବେ ଏହି ବୃଦ୍ଧ ଦମ୍ପତିଙ୍କ ଉପରେ ପ୍ରଶାସନର ନଜର ପଡୁଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।